ଦୀପୁ ସାର୍, ହାଇଫାଇ ଓଡ଼ିଶାକୁ ସ୍ୱାଗତ। ଆମ ସହିତ ଅଛନ୍ତି ଦୁର୍ଗା ମନ୍ଦିରର ଓନର୍ ଦିପୁ ଭାଇ। ପ୍ରଥମେ ପଚାରିବି, ଇଏ ଯେଉଁ ଯାତ୍ରା କଳା, ଏଇ ଯାତ୍ରା କଳା ପ୍ରତି ଆପଣଙ୍କର କେମିତି ଆଗ୍ରହ ଆସିଲା?
ମାନେ ମୋର ଆକ୍ଚୁଆଲି ମାନେ ଯାତ୍ରା ପ୍ରତି ବହୁତ ଦୁର୍ବଳ। ମୋର ଆଉ କୌଣସି ନିଶା ଫିସା ଥିଲାନି। ଛୁଆଟି ବେଳୁ ଯାତ୍ରା ଉପରେ ମୋର ସବୁବେଳେ ଅଭିଜ୍ଞତା ରୁହେ। ତେଣୁ କରିକି ମୁଁ ସବୁବେଳେ ଚରମ୍ପା କାଳୀ ପୂଜାରେ ମୁଁ ଦୁଇ ତିନିଟା ପାର୍ଟି ଆସିକି ସବୁବେଳେ ନଚାଏ। ସବୁବେଳେ ଇଚ୍ଛା ହୁଏ ଗୋଟେ ପାର୍ଟି ଗୋଟେ କରିବା, ଭଦ୍ରକର ଗୋଟେ ପାର୍ଟି ଗୋଟେ ହଉ କି ସବୁବେଳେ ଆଶା ଗୋଟେ ରୁହେ ନିଜ ପାର୍ଟି ଗୋଟେ କରିବା, ନିଜ ପାର୍ଟି ଦେଖେଇବା, ଭଦ୍ରକର ଗୋଟେ ନାଁ କରିବା। ସେଇ ନାଗି ସବୁବେଳେ ସେଇ ଇଚ୍ଛାଟା ସବୁବେଳେ ଥିଲା। ସେଇ ଇଚ୍ଛା ଯୋଗୁଁ ମୁଁ ଗୋଟେ ଭଦ୍ରକର ଗୋଟେ ପାର୍ଟିଟା ହେବା ପାଇଁ ଚେଷ୍ଟା କଲି। ଆଉ ଠାକୁରଙ୍କ ଦୟାରୁ, ସନ୍ତୋଷୀ ମାଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥ ଦୟାରୁ ପାର୍ଟିଟା ବି ଭଦ୍ରକର ଦୁର୍ଗା ମନ୍ଦିର ନାଁରେ ଉନ୍ନତ ହେଲା।
ସାର୍, ଆପଣ ଏଇ ଯେଉଁ ଦୁର୍ଗା ମନ୍ଦିର ଯାତ୍ରା ପାର୍ଟି କରିବେ ବୋଲି ଭାବନାଟା କେବେଠୁ ଆସିଲା?
ଆକ୍ଚୁଆଲି ଦୁର୍ଗା ମନ୍ଦିର ଯାତ୍ରା ପାର୍ଟି ପାଇଁ ମୋର ଭାବନା ଥିଲାନି। ଯାତ୍ରା ପାର୍ଟି ଭଦ୍ରକରେ ଗୋଟେ କରିମୁନି ଭାବନା ବହୁତ ଦିନ ଆଗରୁ, 4-5 ବର୍ଷ ପୂର୍ବରୁ ଥିଲା। ତେଣୁ କରିକି ଦୁର୍ଗା ମନ୍ଦିର ମାଲିକ ପୂର୍ବତନ ପ୍ରତିଷ୍ଠାତା ସଞ୍ଜୟ କୁମାର ଦେଓ, ସିଏ ଯେତେବେଳେ ମାନିବାକୁ କଲେ ମୁଁ ପାର୍ଟି ଆଉ ରଖିବି ନାହିଁ। ତେଣୁକରି ମୋର ଗୋଟେ ଦୁର୍ଗା ମନ୍ଦିର ବି ଭଲ ହାଇ ର୍ୟାଙ୍କର ଥିଲା ପାର୍ଟିଟା। ଦୁର୍ଗା ମନ୍ଦିର ବି ଭଲ ଇଏର ଚାଲିଥିଲା, ଭଲ ଇଏର। ତେଣୁ କରିକି ବହୁତ ଇଚ୍ଛା ହେଲା ଦୁର୍ଗା ମନ୍ଦିରଟା। ତେଣୁକରି ମୁଁ ଆଣିକି ଭଦ୍ରକରେ ରିହର୍ସାଲ୍ ଆରମ୍ଭ କରୁଛି।
ଆପଣ କହିଲେ ଯେ କାଳୀ ପୂଜାରେ ଆପଣ ଦୁଇ ତିନିଟା ଯାତ୍ରା ପାର୍ଟିକୁ ଆଣିକି ନଚାନ୍ତି। ଦିପୁ ଭାଇ କାଳୀ ପୂଜା ପେଣ୍ଡାଲ ବୋଲି ସମସ୍ତେ ଚର୍ଚ୍ଚିତ ଜାଣିଛନ୍ତି ସବୁ କମିଟି ବାଲା। ତ ଆପଣ ଯେଉଁ ଦୁର୍ଗା ମନ୍ଦିର ବା ପାର୍ଟି କଲେ, ଆପଣଙ୍କ ପ୍ୟାଣ୍ଡେଲରେ ନଚେଇବେ ନା ନାହିଁ?
ନିଶ୍ଚିତ ଆଜ୍ଞା। ଯେତେବେଳେ ପାର୍ଟିଟା ମୁଁ କରିଛି, ଯେତେବେଳେ ତିନି ଚାରିଟା ପାର୍ଟି ଆଣିକି ନଚାଏ, ତେଣୁକରି ଆମ ପାର୍ଟିଟା ବି, ମୋ ପାର୍ଟିଟା ବି ଚରମ୍ପାରେ ଖେଳିବ, 6-7 ଦିନ, 6 ଦିନ ଖେଳିବ। ଆଉ ମୁଁ ପ୍ରଥମ ଦିନ ବି କହିଥିଲି ଭଦ୍ରକବାସୀଙ୍କୁ, ମୁଁ ଗୋଟିଏ ଦିନ ଆପଣଙ୍କୁ ଫ୍ରିରେ ଦେଖେଇମି। ଆଉ ସେ କଥା ବି ପ୍ରତିଶ୍ରୁତି ଦେଉଛି ଭଦ୍ରକବାସୀକୁ, ମୁଁ ଗୋଟିଏ ଦିନ ଫ୍ରି ବି କାଳୀ ପୂଜାରେ ମୁଁ ଦୁର୍ଗା ମନ୍ଦିର ଦେଖେଇବି।
ଆପଣ ଦେଖନ୍ତୁ, ଯାତ୍ରା ପାର୍ଟି କରିବା ଗୋଟେ ଛୋଟ କଥା ନୁହେଁ, ଗୋଟେ ବିଗ୍ ଆମାଉଣ୍ଟ ଦରକାର। ଆଉ ସେଇ ଅନୁସାରେ ଆପଣ ମାଇଣ୍ଡ ମେକଅପ୍ କରିକି ଯାତ୍ରା ପାର୍ଟିକୁ ଆସିଥିବେ ନିଶ୍ଚିତ, ଯେହେତୁ ଏତେ ବଡ଼ ପାର୍ଟି କରିଛନ୍ତି, ବଡ଼ ବଡ଼ ଷ୍ଟାର କାଷ୍ଟ ନେଇଛନ୍ତି।
ହଁ, ସେଇଟା ତ ମାଇଣ୍ଡ ମେକଅପ୍ କରିଛି। ଯେତେବେଳେ ଏତେ ଗୋଟେ ପଦକ୍ଷେପ ନେଇଛି, ଇଏ କରିଛି, ଜଗନ୍ନାଥଙ୍କ ଦୟାରୁ, ଘରେ ବାପା ମାଆଙ୍କ ଆଶୀର୍ବାଦରୁ ଆମ ଘରେ ବି ଖୁସି ଅଛନ୍ତି, ଇଏ କରିଛନ୍ତି। ଯାହା ବାପା ମା' ଆଶୀର୍ବାଦ ବି ଦେଇଛନ୍ତି, ପାର୍ଟିଟା ହଉ କିଏ କରୁ, ବାପା ମା' ସାହସ ଦେଇଛନ୍ତି, ଭଦ୍ରକବାସୀ ବି ମୋତେ ସାହସ ଦେଇଛନ୍ତି। ଭଦ୍ରକବାସୀ ବି ମୋ ଉପରେ ସବୁବେଳେ ସ୍ନେହ ମମତା ରଖିଛନ୍ତି। ଭଦ୍ରକବାସୀ ଯୋଗୁଁ ମୁଁ ଆଜି ଏତେ ଉପରକୁ ଉପରକୁ ଉଠିଛି। ଯେହେତୁ ମୁଁ ଯେତେବେଳେ ଚରମ୍ପାରେ କାଳୀପୂଜା ଯାତ୍ରା କରେ, ଏତେ ଗୋଟେ ସାହସ ନେଇକି କରେ, ସମସ୍ତେ ମୋତେ ସହଯୋଗ କରୁଛନ୍ତି। ଚରମ୍ପା ଭଦ୍ରକ ଯେତେବେଳେ ଯାହା ଇଏ କରିଛି, ମାନେ କୌଣସି ମୋତେ କେହି ମୋତେ ବ୍ୟବହାର ଖରାପ କରିନାହାନ୍ତି କି ଆଜି ପର୍ଯ୍ୟନ୍ତ କାଳୀପୂଜା ଯେତେ ବର୍ଷ ବି କରିଛି, ସମସ୍ତଙ୍କ ଆଶୀର୍ବାଦ ଥିବାରୁ ମୁଁ ପ୍ରତ୍ୟେକ ବର୍ଷ ତିନିଟା ଗୋଟେ ପାର୍ଟି କରୁଥିଲି, ତାପରେ ତିନିଟା ପାର୍ଟି, ଚାରିଟା ପାର୍ଟି ନଚେଇଯିବି। ଏଇ ବର୍ଷ ବି କାଳୀପୂଜାର ଚାରିଟା ପାର୍ଟି ନାଚିବ।
ତା ଭିତରେ ଆପଣଙ୍କର ଗୋଟେ ପାର୍ଟି?
ତା ଭିତରେ ବି ଦୁର୍ଗା ମନ୍ଦିର ବି ଅଛି।
ଆପଣଙ୍କୁ କେମିତି ଯୋଗାଯୋଗ କରି ସୁରେଶ ପଣ୍ଡାକୁ ଆଣିଲେ?
ନାଇଁ, ସେମାନେ ଜାଣିଛନ୍ତି ଦୀପୁ ପାର୍ଟି କରୁଛି ମାନେ ସମସ୍ତେ କଳାକାର, ଭଦ୍ରକବାସୀ ସମସ୍ତେ ମୋ ଉପରେ ଆଶୀର୍ବାଦ କରନ୍ତି। କଳାକାର ବି ମୋତେ ସମସ୍ତେ ଜାଣିଛନ୍ତି। ଯେତେବେଳେ ମୋ ପେଣ୍ଡାଲ ଆସିକି ନାଚନ୍ତି, ପ୍ରତ୍ୟେକ ବର୍ଷ ଆସିକି ନାଚନ୍ତି, କମ୍ ବେଶୀରେ ସମସ୍ତେ କଳାକାର ମୋତେ ଜାଣିଛନ୍ତି, ଚିହ୍ନିଛନ୍ତି। ତେଣୁ କରିକି କଳାକାର ବି ସମସ୍ତେ ବି ମୋତେ କହିଛନ୍ତି, ନାଇଁ ଦୀପବାବୁ ପାର୍ଟି କର, ପାର୍ଟି ଚାଲିବ, ତମେ ପାର୍ଟି କରିବ ମାନେ ପାର୍ଟି ଚାଲିବ, ଇଏ କରିବ। ଆଉ ଏତିକି କହିମି କଳାକାର ଭାଇମାନଙ୍କୁ, ତାଙ୍କଠାରୁ ଛୋଟ ହୁଏ କି ବଡ଼ ହୁଏ, ସେମାନେ ସବୁବେଳେ ବାବୁ ନ ଡାକି ଭାଇ ମୋତେ ଡାକୁଛନ୍ତି, ଦିପୁ ଭାଇ। ତେଣୁ କରିକି କଳାକାର ମୋ ପ୍ରତି ବହୁତ ସ୍ନେହ ମମତା ଅଛି। ଆଉ ତାଙ୍କୁ ବି ମୁଁ ସବୁବେଳେ ଭାଇ ଭଳିଆ ବି ଦେଖେ, କଳାକାର ଭଳିଆ ବି ଦେଖେ ନାହିଁ। ସେମାନେ ବି କଥା ଦେଇଛନ୍ତି, ଦିପୁ ଭାଇ ପାର୍ଟି ଭଲ ହେବ, ଭଲ ର୍ୟାଙ୍କର ଚାଲିବ, ଆଉ ଆମେ ଭଦ୍ରକର ପାର୍ଟି ବାହାର କରିକି ଆମେ ସାରା ଓଡ଼ିଶାକୁ ବି ଦେଖେଇବା। ସମସ୍ତଙ୍କ କଳାକାର ସହିତ କୋଅପରେସନ୍ ମୋ ପ୍ରତି ଅଛି, ଭଲ ପାଇବା ବି ଅଛି। ନଥିଲେ ଭଲ ସହିତ ବାବୁ ଡାକନ୍ତେ, କାହିଁକି ମୋତେ ବାବୁ ଡାକୁନାହାନ୍ତି? ନାହିଁ, ସେମାନେ ମୋତେ ଅତି ଆନ୍ତରିକତା ମୋତେ ସେମାନେ ଭଲ ପାଆନ୍ତି କି ଦିପୁ ଭାଇ ସବୁ ଇଏ କରିକି କରିଛନ୍ତି। ତେଣୁକରି ତାଙ୍କ ଆଶୀର୍ବାଦରେ ବି ଅଛି ମୋ ଉପରେ। ତେଣୁକରି ପାର୍ଟି ଆଗକୁ ଆଗକୁ ଭଲ ଯିବ।
ଦେଖନ୍ତୁ ସାର୍, ଆପଣ ଚାରି ପାଞ୍ଚଟା ଯାତ୍ରା ପାର୍ଟି ଆଣିକି ନଚାନ୍ତି। ଆପଣଙ୍କର ଯାତ୍ରା ପ୍ରତି ବହୁତ ଅଭିଜ୍ଞତା ଥିବ। ଆପଣ ଦେଖନ୍ତୁ, ଏବେ ସବୁ ଯାତ୍ରା ପାର୍ଟି ଯେଉଁ ହେଉଛି, ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ଚାଲୁଛି, ତାପରେ ବନ୍ଦ ହେଇଯାଉଛି। କିଏ ଗୋଟେ ବର୍ଷରୁ ବି ବନ୍ଦ କରିଦେଉଛି। ଏହାର କାରଣ ଆପଣ ଖୋଜି ପାଇଛନ୍ତି?
ସେଇଟା ତ ମୁଁ ଆଉ କହିପାରିବିନି, ମୋର ଏତେ ଅଭିଜ୍ଞତା ନାହିଁ। କିନ୍ତୁ ଗୋଟେ ମ୍ୟାନେଜର ଚାହିଁନେ, କଳାକାର ଚାହିଁନେ ପାର୍ଟି କିନ୍ତୁ ବଞ୍ଚିକି ରହିବ। ଆଉ ଯେଉଁଠି ମାଲିକ ମ୍ୟାନେଜର ଯେଉଁଠି ବାଦ ବିବାଦ ରହିବ, କଳାକାରଙ୍କର ଇଏ ରହିବ, ସେଠି ପାର୍ଟି ଆଗକୁ ବଢ଼ିପାରିବ ନାହିଁ। ତେଣୁକରି ମୋର ଯେଉଁ ବିଶ୍ୱାସ ଅଛି, ମୋର ଯେଉଁ ମ୍ୟାନେଜର ବାବୁଲି ବାବୁ ଅଛି, ସେ କିନ୍ତୁ ମୁଁ ଜାଣିଛି ମ୍ୟାନେଜମେଣ୍ଟର ଭଲ ଅଛି।
ଆଉ ସେମାନେ କଳାକାରଙ୍କୁ ନେଇକି ଇଏ କରିକି ସବୁ ସହଯୋଗ କରିକି ପାର୍ଟିଟା ଆଗକୁ ବଢ଼ି ହେବନି କି ମୋର 100ରୁ 100 ଧାରଣା ପୁରା ରହିଛି ଇଏ କରିଛି।
କେତେ ଖଣ୍ଡ ନାଟକ ଆପଣ ଦେଉଛନ୍ତି ଦର୍ଶକ ଓଡ଼ିଶାବାସୀଙ୍କୁ ଏଥର?
ଆମର 4 ଖଣ୍ଡ ନାଟକ କରିମୁ। ସୁରେଶ ପଣ୍ଡାକୁ 100 ସଲାମ। ଆଉ 3 ଖଣ୍ଡ ନାଟକ ଆମେ ନୂଆ ନାଟକ କରିମୁ। 3 ନାଟକ ନୂଆ କରିକି 4 ଖଣ୍ଡ ନାଟକ ନେଇକି ଆମେ ମଇଦାନକୁ ବାହାରିମୁ।
ଯାତ୍ରା ପାର୍ଟି କରିବା ପୂର୍ବରୁ ସାଧାରଣତଃ ଘର ମେମ୍ବରମାନେ ସବୁ ସପୋର୍ଟ କରୁଛନ୍ତି କି ନାହିଁ?
ସବୁ ସପୋର୍ଟ କରୁଛନ୍ତି। ଭାଇ କତିରୁ ଆରମ୍ଭ କରିକି, ମୋ ଭିଣେଇ କତିରୁ ଆରମ୍ଭ କରିକି, ମୋ ଶଳାମାନେ ଆରମ୍ଭ କରିକି, ଯେତିକି ଆମର ବନ୍ଧୁବାନ୍ଧବ ଅଛି ସମସ୍ତେ ମୋତେ କୋଅପରେସନ୍ କରୁଛନ୍ତି। ସମସ୍ତେ କୁହନ୍ତି ଦୀପୁ ନନାର ନିଶା ନାହିଁ, ଗୋଟେ ଯାତ୍ରା ନିଶା। ଆଉ ଯଦି ଗୋଟିଏ ନିଶା ତାଙ୍କର ଅଛି ଯାତ୍ରା ନିଶାଟା, ତାହେଲେ ଆମେ ତାକୁ ସହଯୋଗ କରିବା ଆଉ ସିଏ କେମିତି ଆଗକୁ ବଢ଼ୁ ଇଏ କରୁ। ସମସ୍ତେ ମୋର ଭଉଣୀ, ଭିଣେଇ, ଶଳା ସମସ୍ତେ ମୋତେ କୋଅପରେସନ୍ କରୁଛନ୍ତି। ଭଦ୍ରକବାସୀ ବି କୋଅପରେସନ୍ କରୁଛନ୍ତି। ସମସ୍ତେ ମୋତେ କୋଅପରେସନ୍ କରିକି ମୁଁ ଆଜି ଏତେ ବଡ଼ ପଦକ୍ଷେପ ନେଇଛି, ଯେହେତୁ ଆଗକୁ ସମସ୍ତଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ରହିଛି।
ଯାତ୍ରାରେ ଆପଣ ସ୍ନେହାଶ୍ରୀକୁ ହିରୋଇନ୍ ଭାବରେ ନେଇଛନ୍ତି, ଯେଉଁମାନେ ଯାତ୍ରା ଜଗତରେ ବହୁତ କମ୍ ଦିନରେ କାମ କରୁଛନ୍ତି, ଯେହେତୁ ଜଣେ ଟ୍ରାନ୍ସଜେଣ୍ଡର, ସେ ପୁଣି ସୁରେଶ ପଣ୍ଡାଙ୍କ ଏଗେନଷ୍ଟରେ। ଏଇ ଚିନ୍ତାଟା କେମିତି ଆପଣଙ୍କ ମନକୁ ଆସିଲା?
ପ୍ରଥମେ ଆମର ଟାର୍ଗେଟ୍ ଥିଲା, ବାବୁଲି ଭାଇର ମୋର ବସିଥିଲୁ, ଆଗେ ସ୍ନେହାଶ୍ରୀକି ଆଗେ ଆଣିବା। ସୁରେଶ ପଣ୍ଡା ସ୍ନେହାଶ୍ରୀକି ଆଗେ ଆମେ ପ୍ରଥମେ ଆମେ ତାଙ୍କ 2 ଜଣଙ୍କୁ ଆମେ ଟାର୍ଗେଟ୍ ରଖିଥିଲୁ। ଆଉ ସେ ଟାର୍ଗେଟ୍ ଆମେ ଠାକୁରଙ୍କ ଦ୍ୱାରୁ ସେଇଟା ବି ପୂରଣ ହେଇଛି। ତାଙ୍କ 2ଟା ଯୋଡ଼ି ଭଲ ରହିବ ବୋଲିକି ଆଶା ପୁରା। ତେଣୁ କରିକି ସେ 2 ଜଣଙ୍କୁ ପ୍ରଥମେ ଆମେ 2 ଜଣଙ୍କୁ ଆମେ ବୁକ୍ କରୁଛୁ। ସୁରେଶ ପଣ୍ଡା ବି ଜାଣିଛନ୍ତି, ଯାତ୍ରା ଜଗତରେ ସବୁବେଳେ 1 ନମ୍ବର ହିରୋ ଭିତରେ ରହିଛନ୍ତି, କରିଛନ୍ତି ଆମ ଭଦ୍ରକ ଇଏରେ। ଆଉ ସିଏ ବି ମୋତେ ଭାଇ ଭଳିଆ ଦେଖିଛନ୍ତି, ମୁଁ ତାଙ୍କୁ ବଡ଼ ଭାଇ ଭଳିଆ, ସିଏ ମୋତେ ସାନ ଭାଇ ଭଳିଆ ଦେଖେ। 2 ଭାଇ କୋଅପରେସନ୍ କରିକି ବି ଆମେ ଚାଲିଛୁ। ଆଉ ସୁରେଶ ନନା କହିଛନ୍ତି, ଦୀପୁ ଜମାରୁ ପଛେଇବୁନି, ମୁଁ ତୋ ପଛରେ ଅଛି, ଆଉ ଦୁର୍ଗା ମନ୍ଦିର ଦୁର୍ଗା ମନ୍ଦିର ହେଇକି ବାହାରିବ, ଆଉ ତୋତେ ଟ୍ୟାଲେଣ୍ଟ ଦେଉଛି ମୁଁ, 4 ଖଣ୍ଡ ନାଟକ ମୁଁ ତୋତେ ମାର୍କେଟରେ 1 ନମ୍ବର ହେଇକି ଚାଲି ଚାଲିବେ। କାହିଁକିନା ସୁରେଶ ପଣ୍ଡା ଆମର ନାଟ୍ୟ ପରିଚାଳକ ରହିଛନ୍ତି, ଆଉ ସିଏ ବି ମୋତେ ଆଜି 100% କଥା ଦେଇଛନ୍ତି, ଦୀପୁ କୌଣସି କ୍ଷେତ୍ରରେ ଆମର ଉଣା ନାହିଁ।
ସାର୍, ଆପଣ ନୂଆ କରି ପାର୍ଟି କରିଛନ୍ତି, ପାର୍ଟିରେ କ'ଣ ଗୁରୁତ୍ୱ ଦେଇଛନ୍ତି? ଆର୍ଟିଷ୍ଟ, ନାଟକ, ଫାଟକ, ଲାଇଟ୍, କ'ଣ କେମିତି ଆପଣ ଗୁରୁତ୍ୱ ଦେଇଛନ୍ତି?
ମୁଁ ତ ନୂଆ କରିକି ତ ପ୍ରଯୋଜକ ହେଇଛି। ମୋର ଯେତିକି ଅଭିଜ୍ଞତା ଆଶା ସାଜସଜା ଉପରେ ରଖିମୁ, ଭଲ ରଖିମୁ। ଦୁର୍ଗା ମନ୍ଦିର ଦୁର୍ଗା ମନ୍ଦିର ଭଳିଆ ହେଇକି ରହିବ। ସାଜସଜାକୁ ଆମେ ସେଇଭଳିଆ କଳାକାର ବି ଆମେ ରଖିମୁ। ସାଜସଜା କଳାକାର ଯଦି ଆମେ କମେଇଦେମୁ, ସିଏ ବି ସାଜସଜାର ମୂଲ୍ୟ ରହିବନି। ସାଜସଜା ବି ରହିବ। ସାଜସଜା କଳାକାର ସାଜସଜା ସବୁ ଯେତେବେଳେ ପରିପୂର୍ଣ୍ଣ ହେବ, ନାଟକଟା ଅଟୋମେଟିକ୍ ଭଲ ରହିବ। ସେଇଟା ଯାତ୍ରା ଜଗତର ସମସ୍ତେ ଜାଣିବେ, ହଁ ଜିନିଷଟା ଦୁର୍ଗା ମନ୍ଦିର ଦୁର୍ଗା ମନ୍ଦିର ଭଳିଆ ହେଇକି ବାହାରିଛି।
ଆପଣ ଓଡ଼ିଶା ଦର୍ଶକଙ୍କୁ କ'ଣ କହିବେ ଆପଣଙ୍କ ଯାତ୍ରା ପାର୍ଟି ବିଷୟରେ?
ଓଡ଼ିଶା ଦର୍ଶକଙ୍କୁ କହୁଛି, ସମସ୍ତଙ୍କୁ ମୋର ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ ଆସିକି ଆମ ଅନୁଷ୍ଠାନ ଗ୍ରହଣରେ ପହଞ୍ଚନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ, ନାଟକଟା ଭଲ ହେଉ। ସାଙ୍ଗସାଥି, କମିଟି ଭାଇମାନଙ୍କୁ ଏବଂ ଯାତ୍ରାର ପ୍ରଯୋଜକମାନଙ୍କୁ ଏବଂ ଯାତ୍ରା ମୁଖ୍ୟ ପରିଚାଳକମାନଙ୍କୁ ଏବଂ କଳାକାରମାନଙ୍କୁ, ଅଲଗା ପାର୍ଟିର କଳାକାରମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ସମସ୍ତେ ଆସି ମୋତେ ଆଶୀର୍ବାଦ ଦିଅନ୍ତୁ।